ଶୀତ ବଢ଼ବାର୍ ସାଙ୍ଗେ ସାଙ୍ଗେ ପଦମପୁରରେ ବଢ଼ୁଛେ ରାଜନୀତିର ତାତି। ତ ଆସୁନ୍ ଦେଖମା ପଦମପୁରରେ କେନ୍ତା ହିସାବରେ ରାଜନୀତିକେ ନେଇକରି ସରଗରମ ପରିବେଶ ରହିଛେ, ତାର୍ ସାଙ୍ଗେ ସାଙ୍ଗେ ଲୋକମାନଙ୍କର ସାଙ୍ଗେ ସାଙ୍ଗେ ଜନତା କାଣା କହୁଛନ୍ ଶୁଣମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା।
ଲୋକମାନଙ୍କର ନିଜର ପରିବାର ଲାଗି ମଧ୍ୟ ଟ୍ରିଟ୍ କରୁଛନ୍ ଆଉ ନିଜର ଭାବିକିନା ସେମାନେ ସ୍ୱାଗତ କରୁଛନ୍। ଭଲ ଲାଗୁଛେ, ଦେଖିନା ଖୁସି ଲାଗୁଛେ।
ଏଟାକେ ନେଇକରି ଆଗକେ କାଣା କରବେ ବୋଲି ପଦମପୁରବାସୀଙ୍କର ଲାଗି ଭାବିଛନ୍?
ସେମାନଙ୍କର ଜାଣା ବି ମୌଳିକ ସମସ୍ୟା ଅଛି, ସେଟା ମାନେ ନିଶ୍ଚୟ ଦୂର କରିପାରିଲେ ମୁଖ୍ୟମନ୍ତ୍ରୀ ପାଖକେ ଯିବି। ବହୁତ ଖୁସି ଲାଗବା। ଏଇଟା ମୋର ଘର, ଏଟା ମୁଇଁ ଖୁସି ଲାଗବା।
ହେଲା, ସମସ୍ତଙ୍କୁ ନମସ୍କାର। ଆଉ ଦେଖୁଛନ୍ ଆପଣ କ୍ୟାମ୍ପେନିଂ କେତେ ସୁନ୍ଦର ଚାଲିଛେ। ଆଉ ମୁଇଁ ଦେଖିପାରୁଛେ ଖାଲି ଇନୁ ପଦମପୁରର ଲୋକ ନାଇନ, ସାରା ବିଜେଡି ଯେତ୍କି ଆମର ଅଛନ୍ ଓଡ଼ିଶାରେ ଜାଗା ଜାଗାରୁ ଆସିଛନ୍ ଆଉ ଜାଗା ଜାଗାରେ କ୍ୟାମ୍ପେନିଂ ଚାଲିଛେ। ବାକି ଯେ ଜାଣା କହୁ ଜାଣା ନାହିଁ, ବର୍ଷା ସାଙ୍ଗେ ସବୁ ମାଁ ବହେନ, ଓଡ଼ିଶାର ମାଁ ବହେନ ସମସ୍ତେ ଅଛନ୍। ଯେହେତୁ ସେ ଗୋଟେ ନାରୀ ଆର୍ ଆଉ ସେ ଟିକେଟ୍ ପାଇଛନ୍, ତ ଏଇଟା ଆମର ପୁରା ନାରୀ ଶକ୍ତିର ବିଜୟ ଆଏ।
ଆମର ବିଜୟ ସିଂ ବରିହା ତାଙ୍କର ଦେହାନ୍ତ ପରେ ତାଙ୍କର ଝିଅ ବର୍ଷା ସିଂ ସେ ଆମର ବିଜେଡି ଯୋଗ ଦେଲେ ଆଉ ସେ ଶଙ୍ଖ ଚିହ୍ନରେ ଉଠିଛନ୍, ସେଥିପାଇଁ ତାଙ୍କର ଲାଗି ଆୟୋଜନ କରାଯାଉଛି। ସେ କେନ୍ତା କରି ଜିତବେ ତାଙ୍କର ଇଏ। ପଦମପୁରରେ ନାରୀର ଶାସନ ଚାଲବାର୍ ଲାଗି ଆମେ ବର୍ଷା ସିଂକେ ଜିତାବାର୍ ଲାଗି ଚାହୁଁଛୁ। ସେଠି ଆଉ ଶଙ୍ଖ ଚିହ୍ନ ଜୟଯୁକ୍ତ ହେବା।
ବହୁତ ଜୋରସୋର ଚାଲିଛେ ପ୍ରଚାର। ସବୁ ଗାଁକେ ଯାଇ ଯାଇ ବର୍ଷା ସିଂ ପ୍ରଚାର କରୁଛନ୍। ସମସ୍ତେ କହେସନ୍ ଯେ ଗୁଟେ ଟୁକେଲ୍ ଖାଲି ଘର ଭିତରେ ଏକା ଭଲ୍ ଦିଶସି, ଏନ୍ତା ନୁହେଁ। ସେ ଟୁକେଲ୍ ଆଗ୍କେ ବି ଯାଇପାରସି। ବହୁତ ବହୁତ ଡେଭଲପମେଣ୍ଟ ହେଲାନ, ବହୁତ ଜିନିଷ୍ ଟୁକେଲ୍ ମାନେ ବହୁତ ଆଗ୍କେ ଗଲେନ। ଯଦି ଏମ୍ଏଲ୍ଏରେ ବର୍ଷା ସିଂ ଉଠିକିରି ମାନେ ଉଠିଛନ୍, ଜିତବେ ବେଲେ ଆମର୍ ଲାଗି ବହୁତ ଖୁସିର କଥା।
ଏଇଥିନେ ଆମେ ଯାହା ଅନୁଭବ କଲୁ, ଆମର ବିଜେଡ଼ିର ଭଲ୍ ଅଛେ ଜଣାପଡ଼ୁଛେ। ଆଉ ତାଙ୍କର ବାପା ତ ବହୁତ କାମ କରିଥିଲେ, ତାଙ୍କର ଝିଅକୁ ଟିକଟ ଦିଆହେଇଛି, ସେ ନିଶ୍ଚିତ ଭାବରେ ଜିତିବେ ବୋଲି ଆମର ଆଶା।
ମୋର ଆଶା ଯେତିକି ବର୍ଷା ସିଂ ବରିହା ହିଁ ଜିତିକି ଆସିବେ, କାହିଁକିନା ନବୀନ ବାବୁଙ୍କର ସେତିକି ଏଇ ଜାଗା ପ୍ରତି ତାଙ୍କର ବହୁତ ଅନୁଦାନ ଅଛି ଆଉ ବହୁତ ସେମିତି ଡେଭଲପ୍ ବି କରିଛି। ଲୋକମାନେ ଯେମିତି ମୁଁ ସମ୍ବଲପୁର ଆସିଛି, ସେମିତି ବହୁତ ଜାଗାରୁ, ଢେଙ୍କାନାଳରୁ, କଟକରୁ, ଭୁବନେଶ୍ୱରରୁ ବହୁତ ଲୋକ ଆସିଛନ୍ତି ସପୋର୍ଟ କରିବା ପାଇଁ। ଆଉ ସେ ଯେମିତି ମୁଁ ଆସିଛି, ମୁଁ ବି ଚାହୁଁଛି ମୋ ଭଳିଆ ଭଉଣୀ, ଭାଇ ଭଉଣୀମାନେ ସମସ୍ତେ ତାଙ୍କୁ ଜିତେଇକି ଆଣନ୍ତୁ। ଆଉ ମୁଁ ବି ଚାହୁଁଛି ସେ ବରିହା ସିଂ ଜିତିକି ଆସିବେ। ଝିଅ ବୋଲି କିଛି ନିଜକୁ କମ୍ ଭାବିବା ଦରକାର ବି ନୁହେଁ। ଯାହା ପୁଅମାନେ ବି କରିପାରୁଛନ୍ତି, ତାହା ଆଜିକାଲି ଝିଅମାନେ ବି କରୁଛନ୍ତି। ସିଏ ଯଦି ତାଙ୍କର ପିତାଙ୍କର ବିୟୋଗ ପରେ ଯଦି କୌଣସି ପ୍ରକାର ଗୋଟେ ଷ୍ଟେପ୍ ଆଗକୁ ନେଇଛନ୍ତି, ସେ ନିଶ୍ଚିତ ସେ ଜାଗାରେ ସଫଳ ହେବେ। କିନ୍ତୁ ଏଇଆ ଲୋକମାନଙ୍କର ଆଶୀର୍ବାଦ ଏଇ ହିସାବରେ ମାନେ ତାଙ୍କୁ ଭୋଟ ଦେଇକି ଅଧିକ ଜୟଯୁକ୍ତ କଲେ ସେ ନିଶ୍ଚିତ କିଛି ନା କିଛି କରିପାରିବେ। ଝିଅମାନେ ଆଜିକା ଡେଟ୍ରେ କିଛି ବି କମ୍ ଭାବନ୍ତୁନି। ଝିଅମାନଙ୍କୁ ଠିକ୍ ସମ୍ମାନ ଦିଅନ୍ତୁ। ଝିଅମାନେ ଠିକ୍ ଜାଗାରେ ଠିକ୍ ସମୟରେ ଠିକ୍ ବ୍ୟବସ୍ଥା କରିବେ। ଆପଣ ତାଙ୍କୁ ଥରେ ଦାୟିତ୍ୱ ଦେଇକି ଦେଖନ୍ତୁ, ଥରେ ଚାନ୍ସ ବି ଦିଅନ୍ତୁ। ଘରୁ ବାହାରିକି ଯେମିତି ମୁଁ ଆସିଛି ସମ୍ବଲପୁରରୁ ପଦମପୁର, କିଛି କମ୍ ବାଟର ସମୟ ବ୍ୟବଧାନ ନୁହେଁ। ମୁଁ ନିଜ କର୍ମ ଛାଡ଼ି, ଘର ସଂସାର ଛାଡ଼ି ଯେମିତି ଆସିଛି, ତାଙ୍କୁ ଯେମିତି ତାଙ୍କୁ ସପୋର୍ଟ କରୁଛି, ସେମିତି କିଛି ନା କିଛି ଭଉଣୀମାନେ ଆସିକି ତାଙ୍କୁ ସପୋର୍ଟ କରନ୍ତୁ।
ଇହାଛୁନ୍ ପଦମପୁରରେ ବହୁତ ଜୋରସୋରରେ ଚାଲିଛେ ପ୍ରଚାର ପ୍ରସାର। ନିଜେ ନିଜେ ବହୁତ ସୁନ୍ଦର ଭାବେ ପ୍ରଚାର କରୁଛନ୍। ତାର୍ ସାଙ୍ଗେ ସାଙ୍ଗେ ଘରକେ ଘର ବୁଲି କରି ବହୁତ ସୁନ୍ଦର ପ୍ରଚାର ଚାଲିଛେ। କିଏ ମୁରୁଜ କାଟି କରି ସ୍ୱାଗତ କରୁଛେ ତ କିଏ କଲଶ ଥାପି କରି ସ୍ୱାଗତ କରୁଛେ। ଆଜିର ଭିଡ଼ିଓରେ ଏତ୍କି ଥିଲା। ପଦମପୁରରୁ ଅନ୍ନପୂର୍ଣ୍ଣାଙ୍କର ସାଙ୍ଗେ ସସ୍ମିତା ସାହୁ, ଜୁହାର।